ବିଛା ରାଶିର କଥା। ଆପଣ ତ ଜାଣନ୍ତି ଆପଣଙ୍କ ରାଶି ବିଛା, କିନ୍ତୁ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜର ରାଶି କ'ଣ ଜାଣନ୍ତି ନାହିଁ। ସେହି କ୍ଷେତ୍ରରେ ପ୍ରଥମେ ସେମାନଙ୍କୁ କହି ରଖେ ଯେ ଯେଉଁମାନେ ଅକ୍ଟୋବର 24 ତାରିଖରୁ ନଭେମ୍ବର 23 ମଧ୍ୟରେ ଜନ୍ମ ନେଇଛନ୍ତି ଏବଂ ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ତ, ନ ଏବଂ ଜ, ସେମାନଙ୍କଠାରେ ବିଛା ରାଶିର ଚରିତ୍ର ଏବଂ ତଦନୁଯାୟୀ ଜୀବନର ସୁଖ ଦୁଃଖ, ଘାତ ପ୍ରତିଘାତ ଇତ୍ୟାଦି ଦେଖାଦେଇଥାଏ। ଏହି ରାଶିକୁ ପୁଣି ତିନୋଟି ଭାଗରେ ବିଭକ୍ତ କରାଯାଇଛି, ଯାହାକୁ ଆମେ କହୁଛୁ ତିନି ଗୋଟି ନକ୍ଷତ୍ର। ଏବେ ଦେଖିବା ନାମର ପ୍ରଥମ ଅକ୍ଷର କେଉଁ ନକ୍ଷତ୍ରରେ ପଡ଼ୁଛି। ବିଛା ରାଶିର ଏହି ତିନି ଗୋଟି ନକ୍ଷତ୍ର ହେଲା ବିଶାଖା, ଅନୁରାଧା ଏବଂ ଜ୍ୟେଷ୍ଠା, ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ଏହିପରି। ବିଶାଖା ବିଛା 16/8, ତେ ତୋ। ଅନୁରାଧା ବିଛା 17/8, ନ ନି ନେ। ଜ୍ୟେଷ୍ଠା ବିଛା 18/8, ନୋ ଜ ଜି ଜୁ। ଏତଦ୍ ବ୍ୟତୀତ ଯେଉଁମାନଙ୍କର ଜନ୍ମରାଶି ବିଛା ବା ଯେଉଁମାନେ ବିଛା ଲଗ୍ନରେ ଜନ୍ମ ହୋଇଥିବାର ସେମାନେ ଜାଣିଛନ୍ତି କିମ୍ବା ଅକ୍ଟୋବର 24ରୁ ନଭେମ୍ବର 23 ମଧ୍ୟରେ ଜନ୍ମ, ସେମାନଙ୍କ ପାଇଁ ମଧ୍ୟ ଆମର ବର୍ଣ୍ଣନା ଅନୁଯାୟୀ ଅନେକ କଥା ପ୍ରାୟ ଫଳିବ। ଯଦି ଆପଣଙ୍କର ରାଶି ଜଣା ନଥାଏ, ତେବେ ନିଜ ଜାତକଟି ବାହାର କରି ଯେକୌଣସି ଜ୍ୟୋତିଷଙ୍କୁ ଦେଖାଇଲେ ସେ ଆପଣଙ୍କୁ ରାଶି, ନକ୍ଷତ୍ର ଏବଂ ଲଗ୍ନ ଦେଖୁ ଦେଖୁ କହିଦେବେ। ଯଦି ଜାତକ ନଥାଏ, ତେବେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଓ ଜନ୍ମସ୍ଥାନ ଲେଖି ଆମକୁ ଜଣାଇଲେ କିମ୍ବା ଫୋନ୍ କଲେ ଆପଣଙ୍କ ରାଶି, ନକ୍ଷତ୍ର ଓ ଲଗ୍ନ ଆମେ ଜଣାଇଦେବୁ। ରାଶିଚକ୍ରର ବିଜ୍ଞାନ। ଅଦୃଷ୍ଟ ହେଉଛି ଏହି ଜନ୍ମ ଜନ୍ମାନ୍ତରର କର୍ମଫଳ। ମନୁଷ୍ୟ ତାର ଜ୍ଞାତ ସାରରେ ବା ଅଜ୍ଞାତରେ ଯେଉଁ ସବୁ କାର୍ଯ୍ୟ କରିଚାଲେ, ତାହାର ସୁଫଳ ବା କୁଫଳ ଭୋଗ ନ କରିବା ପର୍ଯ୍ୟନ୍ତ ଉକ୍ତ କର୍ମଫଳ ପରଜନ୍ମରେ ତାର ଭାଗ୍ୟ ହୋଇ ତାକୁ ନିୟନ୍ତ୍ରଣ କରି ଚାଲିଥାଏ ଏବଂ ସେହି ଭାଗ୍ୟ ଅନୁଭବ କରିହୁଏ ସିନା, ତାହା ଦେଖି ହୁଏ ନା। ତେଣୁ ଭାଗ୍ୟର ଅନ୍ୟ ନାମ ଅଦୃଷ୍ଟ। ଏଣୁ ଆମେ ଆଜି ଯାହା କରୁଛୁ ବା କେବେ ଯାହା କରିଥିଲୁ, ସେ କର୍ମର ଫଳ କାହା କାହା ଭାଗ୍ୟରେ ତତ୍କ୍ଷଣାତ୍ ମିଳିବା ସଙ୍ଗେ ସଙ୍ଗେ ଆଉ କାହାକୁ କିଛି ଦିନ ପରେ, କିଛି ମାସ ପରେ ବା କିଛି ବର୍ଷ ପରେ ଅବା କେତେକ ଜନ୍ମ ପରେ ମିଳିଥାଏ। ଉଦାହରଣ ସ୍ୱରୂପ, ଜଣକର ଦୁଇଟି ଯାଆଁଳା ପୁଅ ମଧ୍ୟରୁ କିଏ ପଦସ୍ଥ ରାଜକର୍ମଚାରୀ ହେଉଥିବା ସ୍ଥଳେ ଆଉ ଜଣେ ଭିକ୍ଷାବୃତ୍ତି କରୁଥିବାର ଉଦାହରଣ ବିରଳ ନୁହେଁ। ଅନେକ ସମୟରେ ଆମେ ଯୁକ୍ତି କରୁ ଯେ ମଣିଷକୁ ତାର ପରିବେଶର ପ୍ରଭାବ ଓ ବଂଶ ମର୍ଯ୍ୟାଦା ବଡ଼ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଭାଗ୍ୟରେ ନଥିଲେ ଜଣେ କ'ଣ ସୁପରିବେଶ ପାଇପାରେ? ପ୍ରଥମେ ସୁପରିବେଶରେ ଜନ୍ମ ନେବା ପାଇଁ ପୂର୍ବ ଅର୍ଜିତ ସୌଭାଗ୍ୟ ଆବଶ୍ୟକ। କାରଣ ଅନେକ ସମୟରେ ଦେଖିବାକୁ ମିଳେ ଯେ ବହୁ ଉଚ୍ଚ ପରିବାରରେ ଜନ୍ମ ହୋଇଥିବା ଶିଶୁ ମଧ୍ୟ ସେ ପରିବାରରେ ମଣିଷ ନ ହୋଇ ତାଠାରୁ ନିକୃଷ୍ଟ ପରିବେଶ ବା ଉତ୍କୃଷ୍ଟ ପରିବେଶକୁ ସ୍ଥାନାନ୍ତରିତ ହୋଇଯାଉଛି। ଭାଗ୍ୟ ବିପର୍ଯ୍ୟୟରେ ଗୋଟିଏ ବାପା ମାର ଦୁଇଟି ଯାକ ଶିଶୁ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରିବେଶରେ ବଢ଼ି ଉଠୁଥିବାର ଉଦାହରଣ ଏ ସମାଜରେ ବିରଳ ନୁହେଁ। ଆଉ ଅନେକ ସମୟରେ ମଧ୍ୟ ଦେଖାଯାଏ ଯେ ଗୋଟିଏ ଗୋଟିଏ ଭାଗ୍ୟବାନ ଶିଶୁ ଜନ୍ମ ହେବା ମାତ୍ରେ ପିତାମାତା ଓ ପରିବାରର ପରିବେଷ୍ଟନୀ ବଦଳି ଯାଉଛି ଏବଂ ଦୁର୍ଭାଗ୍ୟ ନେଇ ଜନ୍ମ ହୋଇଥିବା ଶିଶୁର ପିତାମାତାଙ୍କ ପକ୍ଷେ ଦୁଇ ବେଳା ଦୁଇ ମୁଠା ଅନ୍ନ ମିଳିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଏଭଳି ଉଦାହରଣ ଖୋଜିଲେ ସଂସାରରେ ଅନେକ ମିଳିବ। ଏହିସବୁ ଘଟଣା ବିଚାର କଲେ ଶିଶୁର ପୂର୍ବାର୍ଜିତ ଭାଗ୍ୟ ନାହିଁ ବୋଲି କହିବା କେମିତି? ଗୋଟିଏ ଶିଶୁ ରାଜକୂଳରେ ଜନ୍ମ ହୋଇ ରାଜପ୍ରାସାଦରେ ବଢ଼ୁଥିବା ବେଳେ ଆଉ ଗୋଟିଏ ଶିଶୁ ନର୍ଦ୍ଦମା କୂଳରେ ଜନ୍ମ ଲାଭ କରୁଛି। କେଉଁ ଶିଶୁ ସୁପରିବେଶ ଓ ପରିବେଷ୍ଟନୀ ଭିତରେ ରହି ମଧ୍ୟ ଚୋର ଡକାୟତ ହେଉଥିବା ସ୍ଥଳେ ହା ଅନ୍ନ ଚିତ୍କାର କରୁଥିବା ପରିବାରରେ ଜନ୍ମ ହୋଇ ବହୁ ବିଶିଷ୍ଟ ଧନୀ ବା ଉଚ୍ଚ ପଦବୀରେ ପ୍ରତିଷ୍ଠିତ ହେବାର ଉଦାହରଣ କ'ଣ ଖୋଜିବାକୁ ପଡ଼ିବ? ପଙ୍କରୁ ତ ପୁଣି ପଦ୍ମ ଫୁଟେ, ଏହା କିପରି ସମ୍ଭବ ହେଉଛି? ଆମେ ଆମ ପିଲାଙ୍କୁ ଏକ ପ୍ରକାରର ଗଢ଼ିବା ପାଇଁ ଚେଷ୍ଟା କରୁଥିବା ବେଳେ ପିଲାମାନେ ଭିନ୍ନ ପ୍ରକାରରେ ଆପଣା ଛାଏଁ ଗଢ଼ି ହୋଇ ଉଠନ୍ତି। ତେଣୁ ପରିବେଶ ଓ ପରିବେଷ୍ଟନୀ ଜଣକୁ ସୁମଣିଷ ବା ଭାଗ୍ୟବାନ ବ୍ୟକ୍ତି କରି ଗଢ଼ିବା ପାଇଁ କେତେ ପରିମାଣରେ ଦାୟୀ, ତାହା ଆପଣମାନେ ବିଚାର କରିବେ। ଆକାଶରେ ବିଛା ରାଶିର ସ୍ଥିତି। ରାଶିମାନଙ୍କର ନାମକରଣ ମେଷ, ବୃଷ, ତୁଳା, ବିଛା ଇତ୍ୟାଦି ନାମରେ ହୋଇଥିବାର କାରଣ ହେଲା, ମହାକାଶରେ ଏହି ଆକୃତିରେ ରାଶିଗୁଡ଼ିକ ସ୍ପଷ୍ଟ ଭାବେ ଦେଖାଯାଇଥାନ୍ତି। ଉଦାହରଣ ସ୍ୱରୂପ, ଅଗଷ୍ଟ ମାସର ରାତି 8ଟା ବେଳକୁ ପୂର୍ବାକାଶକୁ ଚାହାନ୍ତୁ। ଆକାଶ ସଫା ଥିଲେ ପରିଷ୍କାର ଭାବରେ ଗୋଟିଏ କଙ୍କଡ଼ା ବିଛା ମୁହଁ ମାଡ଼ି ପଡ଼ିଥିବାର ଆପଣ ଦେଖିପାରିବେ। ଉକ୍ତ ସ୍ଥାନଟି ବିଛା ରାଶିର ଅନ୍ତର୍ଗତ ସ୍ଥାନ, ଯାହା ଏ ବିଛାର ଆକୃତିକୁ ନେଇ ନାମକରଣ କରାଯାଇଛି। ଆଉ ମଧ୍ୟ ଲକ୍ଷ୍ୟ କଲେ ଦେଖିବାକୁ ପାଇବେ, ରାତ୍ରି ବଢ଼ିବା ସଙ୍ଗେ ସଙ୍ଗେ ସେ ବିଛାଟି କିପରି ପୂର୍ବରୁ ପଶ୍ଚିମକୁ ଗତି କରି କରି ଶେଷରେ ଅସ୍ତ ହୋଇଯାଉଛି। ପୁନଶ୍ଚ ଏହି କଙ୍କଡ଼ା ବିଛାର ଆକୃତି ମଧ୍ୟରେ ତିନି ଗୋଟି ଉଜ୍ଜଳତମ ନକ୍ଷତ୍ର ମଧ୍ୟ ଦେଖିବାକୁ ମିଳିବ, ଯାହା ଉକ୍ତ ରାଶିରେ ଥିବା ଦୁଇ ଗୋଟି ବିଶିଷ୍ଟ ନକ୍ଷତ୍ର, ଯେଉଁମାନଙ୍କର ନାମ ହେଲା ଅନୁରାଧା ଓ ଜ୍ୟେଷ୍ଠା। ବିଛା ରାଶିର କଥା। ଏହା ରାଶିଚକ୍ରର ଅଷ୍ଟମ ରାଶି। ଏହା ସ୍ଥିର ରାଶି ଏବଂ ଜଳତତ୍ତ୍ୱ ବିଶେଷ। ମଙ୍ଗଳ ରାଶ୍ୟାଧିପତି, ସ୍ଥିର ବଳର ସୂଚନା ଦିଏ। କୂପ, ପୁଷ୍କରିଣୀ ବା ଗାଡ଼ିଆ ଜଳ ଯାହାକି ବହୁ ସମୟରେ ଗୋଳିଆ, ଅପରିଷ୍କାର, ଦୋଷଯୁକ୍ତ, ତାହା ହିଁ ବିଛା ରାଶିର ସୂଚକ। ତା ଛଡ଼ା ଏଠାରେ ଚନ୍ଦ୍ର ନୀଚ। ତେଣୁ ଏହି ରାଶିର ଲୋକେ ବିଶେଷ ପ୍ରତିହିଂସା ପରାୟଣ, ଈର୍ଷାପର, ପରଶ୍ରୀକାତର ଓ ଅସହିଷ୍ଣୁ। ସେମାନଙ୍କର ମନ ସବୁବେଳେ ଦୂଷିତ। କାହାରି ଭଲ କରିବା ବା ଭଲ ଦେଖିବାକୁ ଅନିଚ୍ଛୁକ। ଏମାନେ ରକ୍ଷଣଶୀଳ ଏବଂ ଏକଜିଦିଆ, ଯଦିଓ ବୃଷ ରାଶିର ଲୋକଙ୍କଠାରୁ ଜିଦ୍ କମ୍। ଅତ୍ୟନ୍ତ ବାଧା ବା ଆଘାତ ପାଇଲେ ସେମାନେ କ୍ଷଣକ ପାଇଁ ନିଜର ମତ ପରିବର୍ତ୍ତନ କରିପାରନ୍ତି, କିନ୍ତୁ ମୂଳ ପ୍ରକୃତିକୁ ପରିବର୍ତ୍ତନ କରିପାରନ୍ତିନି। ସେହିପରି ବୃଷ ରାଶି ଲୋକଙ୍କଠାରୁ ଏମାନେ ବେଶୀ ଅସହିଷ୍ଣୁ। ସେନାନାୟକ ମଙ୍ଗଳ ଏମାନଙ୍କ ରାଶ୍ୟାଧିପତି ହୋଇଥିବାରୁ ପ୍ରଭୁତ୍ୱ, ଉଚ୍ଚାଭିଳାଷ, ଏକାଗ୍ରତା, ଅଧ୍ୟବସାୟ ଓ ସାହସରେ ଏମାନେ ଭରପୁର। କୌଣସି ଆବଦ୍ଧ ଜଳ ପୃଥିବୀର ଗଭୀରତମ ପ୍ରଦେଶ ସହ ସମ୍ବନ୍ଧ ପାଇଲେ ଯେପରି ନିର୍ମଳ, ଶୁଦ୍ଧ ଓ ହିତକର ହୋଇଥାଏ, ସେହିପରି ଏହି ରାଶିର ଲୋକଙ୍କୁ ଯଦି ଆଧ୍ୟାତ୍ମିକ ଦିଗରେ ଆଗେଇବାରେ ଉତ୍ସାହିତ କରାଯାଏ, ତେବେ ସେମାନଙ୍କର ମାନସିକ ଶକ୍ତିର ଅଦ୍ଭୁତ ପରିପ୍ରକାଶ ହୁଏ। ସେମାନେ ପରାକ୍ରମୀ, ବାଦ ବିବାଦରେ ବିଜୟୀ, ସ୍ୱାଭିମାନୀ ଓ ତତ୍ତ୍ୱବେତ୍ତା ଭାବରେ ବହୁ ସୁନାମର ଅଧିକାରୀ ହୁଅନ୍ତି। ଏହି ରାଶିର ସ୍ତ୍ରୀମାନେ ପ୍ରାୟ ନିଜ ଚରିତ୍ରର ସଦୁପଯୋଗ କରନ୍ତି ନାହିଁ। କ୍ରୋଧ ଏବଂ ଧନ ସଂଗ୍ରହ କରିବାର ଆକାଂକ୍ଷା ଏମାନଙ୍କର ପ୍ରବଳ। ନିଜର ସ୍ୱାମୀ ଏବଂ ସନ୍ତାନମାନଙ୍କୁ କଥା ଲୁଚାଇ ରଖିବାକୁ ଏମାନେ ଭଲ ପାଆନ୍ତି। ବିଧବା ହେବାର ଦୁର୍ଭାଗ୍ୟଜନକ ଲକ୍ଷଣ ଏମାନଙ୍କଠାରେ ଦେଖାଯାଏ। ଏମାନଙ୍କର ଅଲୌକିକ ବୁଦ୍ଧି, ବିଚକ୍ଷଣ ପ୍ରତିଭା, ଶକ୍ତି ଏବଂ ଧୈର୍ଯ୍ୟର ସଞ୍ଚାର ନିଜର ଅନାଗତ ସଙ୍କଟ ସମୟରେ ଧୈର୍ଯ୍ୟ ଧରି କାର୍ଯ୍ୟ କରିବାରେ ସାହାଯ୍ୟ କରେ। ଶାରୀରିକ ଗଠନ। ପ୍ରାୟ ଏମାନଙ୍କ ବର୍ଣ୍ଣ ଶ୍ୟାମଳ, ମଧ୍ୟମ ଉଚ୍ଚ ଶରୀର, ପତଳା ଓ ତେଜିଆନ ଚେହେରା, କାନ୍ଧ ଉଚ୍ଚ, କଟୁଭାଷୀ, ସରୁ କପାଳ ବିଶିଷ୍ଟ ହୋଇଥାନ୍ତି। ଏମାନଙ୍କର ଗୁପ୍ତାଙ୍ଗରେ ପ୍ରାୟ ତିଳଚିହ୍ନ ଥିବାର ଦେଖାଯାଏ। କିନ୍ତୁ କେତେକ କ୍ଷେତ୍ରରେ ଏହା ଅଶୁଭ ଫଳ ଦେବାର କାରଣ ହେଲା, ପୁରୁଷମାନଙ୍କର ବାମ ଅଙ୍ଗରେ, ନାରୀମାନଙ୍କର ଦକ୍ଷିଣ ଅଙ୍ଗରେ ଏହି ଚିହ୍ନ ଦେଖାଦେଇଥାଏ। ସ୍ୱଭାବ। ଏମାନେ ପ୍ରାୟତଃ ଚତୁର, କୌଶଳୀ, ଦେବୀ ଦେବତାଙ୍କ ଭକ୍ତ, ଅଭିମାନୀ, କ୍ରୋଧଯୁକ୍ତ ବିଚାରଧାରୀ, ଗମ୍ଭୀର ଏବଂ ସ୍ୱାର୍ଥ ଭାବନାଯୁକ୍ତ ହୋଇଥାନ୍ତି। ବେଳେବେଳେ ଏମାନେ ନିଜର ସୁବିଧା ପାଇଁ ପ୍ରଚଣ୍ଡ ସୁବିଧାବାଦୀ ଏବଂ ଚରମ ସ୍ୱାର୍ଥପର ହୋଇଥାନ୍ତି। ଗୁପ୍ତ ଭାବରେ ନିଜ ଅପମାନର ପ୍ରତିଶୋଧ ନେବାର ପ୍ରବୃତ୍ତି ଏମାନଙ୍କର ତୀବ୍ର ଥାଏ। ମାୟାବୀ ଲୋକଙ୍କ ଜାଲରେ ପଡ଼ି ମନ ଓ ହୃଦୟରେ ଅସନ୍ତୋଷ ରହିବା ଦେଖାଯାଏ। ଏମାନଙ୍କର ସ୍ୱଭାବ ଠିକ୍ ବ୍ରାହ୍ମଣଙ୍କ ପରି ଗୁଣ ଗାରିମାରେ ପରିପୂର୍ଣ୍ଣ ଅଟେ। ଚରିତ୍ର। ଏମାନେ ସର୍ବଗୁଣ ସମ୍ପନ୍ନ, ଦାନ ଓ ପରୋପକାର କରିବାରେ ମତି, ଅହଙ୍କାରୀ, ବାର୍ତ୍ତାଳାପରେ ଚତୁର, ନିଜ ମିତ୍ରମାନଙ୍କ ନିକଟରେ ସର୍ବଶ୍ରେଷ୍ଠ ଓ ସର୍ବଗୁଣ ସମ୍ପନ୍ନ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଥାନ୍ତି। ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବା, ଦୂରଯାତ୍ରାରେ କୁଶଳ, ବାଲ୍ୟାବସ୍ଥାରେ ଅନେକ କଷ୍ଟ ଭୋଗ କରିବା, କଠୋର ସିଦ୍ଧାନ୍ତ ଉପରେ ନିଜକୁ ଗଢ଼ି ସୁଦୃଢ଼ କରି ରଖିବାର ଶକ୍ତି ଏମାନଙ୍କ ପାଖରେ ଥାଏ। ବିଭିନ୍ନ କ୍ଷେତ୍ରରେ ମାନସିକ ଅଶାନ୍ତି ଯୋଗୁଁ ସମୟ ସମୟରେ ନିଜ ଜୀବନ ପ୍ରତି ମମତା ନ ଆଣି ଦୁଃଖ ପରିବର୍ତ୍ତେ ସୁଖ ପାଇଁ ମୌଜ ମଜଲିସରେ ମାତିଯିବେ, ଯାହାକୁ କି ପାଗଳାମି ବ୍ୟତୀତ ଆଉ କିଛି କୁହାଯାଇ ନପାରେ। ଏମାନେ ପରିଣାମ ଚିନ୍ତା ନ କରି କାର୍ଯ୍ୟ କରିଯିବା ଫଳରେ ବେଳେବେଳେ ବଡ଼ ଅସୁବିଧାରେ ପଡ଼ିଥାନ୍ତି। କୌଣସି ଏକ ଜାଗାରେ ଫାଇଦା ଉଠାଇବାର ଦେଖାଯାଇଥାଏ। ଜଳପଥରେ ଯାତ୍ରା ଏମାନଙ୍କୁ ସୁହାଇଥାଏ। ଛୋଟ ଛୋଟ ଯାତ୍ରା କରିବାରେ ଏମାନେ ସୁଖ ପାଇଥାନ୍ତି। ଜୋର ଜବରଦସ୍ତ ଧନ ପ୍ରାପ୍ତ କରିବା ଏବଂ ମାତା ପିତାଙ୍କ ପ୍ରତି ଉଚିତ ବିଚାର ନ କରିବାର ବେଳେବେଳେ ଦେଖାଯାଏ। ଏମାନେ କଥାରେ ଯାହା କହନ୍ତି ତାହା କାର୍ଯ୍ୟରେ କରିପାରନ୍ତି ନାହିଁ। ମାତ୍ର ପରିସ୍ଥିତି ଅତି ଶୋଚନୀୟ ହେଲେ ଏମାନେ ପ୍ରାୟଶ୍ଚିତ କରିବାରେ ତତ୍ପର ହୁଅନ୍ତି। କୌଣସିଥିରେ ସନ୍ତୁଷ୍ଟ ହେବାକୁ ଏମାନେ ଚାହାନ୍ତିନି। ବୀର, ଗମ୍ଭୀର, ସାହସୀ, ତ୍ୟାଗୀ, ବିଚକ୍ଷଣ ପ୍ରତିଭାଧାରୀ, ବହୁ କୁଟୁମ୍ବୀ ହେଲେ ମଧ୍ୟ ଗୁରୁ ଏବଂ ମିତ୍ରଙ୍କ ନିକଟରେ କପଟ ବ୍ୟବହାର କରିଥାନ୍ତି। ଏମାନେ ଅଲୌକିକ ବୁଦ୍ଧି, ବିଚକ୍ଷଣ ପ୍ରତିଭା, ଶକ୍ତି ଓ ଧୈର୍ଯ୍ୟର ଅଧିକାରୀ ହୋଇଥାନ୍ତି। ସାର୍ବଜନୀନ ଆନ୍ଦୋଳନରେ ଭାଗ ନେବାର ପ୍ରେରଣା ଏମାନଙ୍କଠାରେ ଲୁଚି ରହିଥାଏ। ସମାଜର ନେତୃତ୍ୱ ନେବାକୁ ଏମାନେ ପସନ୍ଦ କରିଥାନ୍ତି। ମିଠା କଥା କହି ଫାଇଦା ଉଠାଇବାରେ ଏମାନେ ସିଦ୍ଧହସ୍ତ। ବ୍ୟକ୍ତିତ୍ୱ। ଏମାନଙ୍କର ବ୍ୟକ୍ତିତ୍ୱ ପ୍ରାୟ ରହସ୍ୟପୂର୍ଣ୍ଣ। ଏମାନେ ଅନୁସନ୍ଧାନ ପ୍ରିୟ। ଏହା ରାଶିଚକ୍ରର ଅଷ୍ଟମ ରାଶି ହୋଇଥିବାରୁ ଏମାନେ କାମକଳା ପ୍ରିୟ। ଏମାନଙ୍କଠାରେ ଦାର୍ଶନିକ ଚିନ୍ତାଧାରା ପରିସ୍ଫୁଟ ହେଉଥିବାରୁ ଜନ୍ମ ଓ ମୃତ୍ୟୁର ରହସ୍ୟ ଖୋଜିବାରେ ସମୟ ବିତାଇଥାନ୍ତି। ଏମାନେ ଭାବ ପ୍ରବଣତାରେ ପରିଚାଳିତ ହୋଇ ରହସ୍ୟ ବିଦ୍ୟା, ଆୟୁ ସଂକ୍ରାନ୍ତୀୟ ଜ୍ଞାନ ଏବଂ ଉଗ୍ରବାଦକୁ ଆପଣାର କରିଥାନ୍ତି। ଏମାନେ ଗୁପ୍ତ ବିଦ୍ୟା ଯଥା ମାରଣ, ତାରଣ ଇତ୍ୟାଦିରେ ସିଦ୍ଧହସ୍ତ। ଗୁପ୍ତ ଦ୍ୱାର ବାଟେ ପ୍ରବେଶ କରନ୍ତି। ଈର୍ଷା, ପରଶ୍ରୀ କାତରତାରେ ଏମାନେ ଭରପୁର। ଏମାନେ ନେତୃତ୍ୱ ନେବାକୁ ଭଲ ପାଆନ୍ତି। ବାସ୍ତବବାଦୀ ଓ ରହସ୍ୟବାଦୀ ଉଭୟ ଗୁଣ ଏମାନଙ୍କଠାରେ ପ୍ରତିଫଳିତ। ଏମାନଙ୍କଠାରେ ପ୍ରଚଣ୍ଡ ମାନସିକ ଶକ୍ତି, ଅନ୍ତର୍ଜ୍ଞାନ ଓ ସୃଜନୀ ଶକ୍ତି ଭରି ରହିଥାଏ। ନିଷ୍ଠୁର ସମାଲୋଚନା କରି ବିବାଦୀୟ ହୋଇଥାନ୍ତି। ମାତ୍ର କାହାରିକୁ ସମାଲୋଚନା କରି ଶତ୍ରୁତା କରିବା ଏମାନଙ୍କର ଲକ୍ଷ୍ୟ ନୁହେଁ। ଏମାନେ ନିଜ ଗୁଣରେ ବଳିଆନ ଓ ନିଜ ସ୍ଥିତିରେ ଅହଙ୍କାରୀ। ଏମାନେ ଆତ୍ମପ୍ରଚାର ଏବଂ ଆତ୍ମବଡ଼ିମା ବିକାଶ ପାଇଁ ଶିକ୍ଷା କରିବା ଉଚିତ। ବନ୍ଧୁ ଭାବରେ ଏମାନେ ଆତ୍ମସମ୍ମାନ ପ୍ରତି ଯଥେଷ୍ଟ ସଚେତନ ହୋଇଥିବାରୁ ବନ୍ଧୁ ଭାବରେ ଉପଯୁକ୍ତ ସମ୍ମାନ ଦେଉଥିବା ବ୍ୟକ୍ତିଙ୍କ ସହ ଏମାନେ ବନ୍ଧୁତ୍ୱ ରଖନ୍ତି। ଥରେ ବନ୍ଧୁତ୍ୱ ସ୍ଥାପନା ହେଲେ ସେ ପର୍ଯ୍ୟନ୍ତ ଏମାନେ ବିଶ୍ୱସ୍ତ ରହନ୍ତି, ଯେ ପର୍ଯ୍ୟନ୍ତ ପ୍ରତାରିତ ହୋଇନଥାନ୍ତି। ପିତା ରୂପରେ ଏମାନଙ୍କର ସନ୍ତାନମାନଙ୍କୁ ନୀତି, ଆଦର୍ଶ, ଅନୁଭୂତି ବର୍ଣ୍ଣନା କରିବା ପରିବର୍ତ୍ତେ ଯଥେଷ୍ଟ ସ୍ୱାଧୀନତା ଦେଲେ ତାହା ହିଁ ସେମାନଙ୍କ ବୌଦ୍ଧିକ ବିକାଶରେ ସହାୟକ ହେବ। ସେମାନଙ୍କର କ୍ୟାରିୟରକୁ ନେଇ ଅନୁସନ୍ଧିତ୍ସା ରହିବ। ମାତା ରୂପରେ ମାତା ଭାବରେ ଏମାନେ ରକ୍ଷଣଶୀଳା। ପ୍ରାଚୀନ ପରମ୍ପରା ତଥା ନୀତିକୁ ଗୁରୁତ୍ୱ ଦେଉଥିବାରୁ ସନ୍ତାନ କ୍ଷେତ୍ରରେ ତାହା ପ୍ରତିଫଳିତ ହେବା ଚାହାନ୍ତି। ଏଥିପାଇଁ ନିଷ୍ଠୁର ବାକ୍ୟ ପ୍ରୟୋଗ କରିବାକୁ ମଧ୍ୟ ପଶ୍ଚାତପଦ ହୁଅନ୍ତି ନାହିଁ। ଏଣୁ ସନ୍ତାନମାନେ ଏତେଟା ସେମାନଙ୍କୁ ଭଲ ପାଇନଥାନ୍ତି। ଭ୍ରାତା ଭାବରେ ଭାଇ ପ୍ରତି ଏମାନେ ବେଶ ସହନଶୀଳ ହେଲେ ମଧ୍ୟ ନିଜ ସ୍ୱାର୍ଥ ବଳି ଦେବାକୁ ଏମାନେ ଚାହାନ୍ତି ନାହିଁ। ଭାଇ ଯେ ପର୍ଯ୍ୟନ୍ତ ଏମାନଙ୍କ ସ୍ୱାର୍ଥ ସିଦ୍ଧି କରୁଥାଏ, ସେ ପର୍ଯ୍ୟନ୍ତ ସମ୍ପର୍କ ଭଲ ରହିଥାଏ। ସନ୍ତାନ ଜନ୍ମରେ ସତର୍କ ନ ରହିଲେ ଅଧିକ ସନ୍ତାନ ହୋଇଥାଏ। ସନ୍ତାନଙ୍କ ପାଇଁ ଚିନ୍ତା ଲାଗି ରହେ। ପ୍ରଥମ ସନ୍ତାନଟି ପ୍ରାୟତଃ ପୁତ୍ର ହୋଇଥାଏ। କେତେକ କ୍ଷେତ୍ରରେ ସନ୍ତାନ ହେବାରେ ବାଧା, ବିଳମ୍ବ କିମ୍ବା ପ୍ରଥମ ସନ୍ତାନ ପୁତ୍ର ହେଲେ ନଷ୍ଟ ହେବାର ଦେଖାଯାଇଥାଏ। ସ୍ତ୍ରୀ ଏବଂ ପରିବାର। ଏମାନଙ୍କର ବିବାହ ଶୀଘ୍ର ହେବାର ଜଣାଯାଏ। ଦୁଇ ବା ତିନୋଟି ସ୍ତ୍ରୀଙ୍କ ସହିତ ସମ୍ପର୍କ ରହିଥାଏ। ପତି ଓ ପତ୍ନୀଙ୍କ ମଧ୍ୟରେ କିଛି ନା କିଛି ବିବାଦ ବା ଅସୁସ୍ଥତା ଲାଗି ରହିବା ଫଳରେ ଏମାନେ ଚିନ୍ତାଗ୍ରସ୍ତ ରହିଥାନ୍ତି। ନିଜର ଗୃହସ୍ଥ ଜୀବନକୁ ତ୍ୟାଗ କରି ଏକ ନୂତନ ଜୀବନ ଗଢ଼ିବା ପାଇଁ ଚିନ୍ତା କଲେ ମଧ୍ୟ ଆତ୍ମବିଶ୍ୱାସ ଅଭାବରୁ ବିଫଳ ହୋଇଥାନ୍ତି। ମାତ୍ର ଏହି ଚିନ୍ତାଧାରା ଭିତରେ ଯଦି ଉତ୍ତରାଧିକାରୀ ସୂତ୍ରରେ କିମ୍ବା ଆକସ୍ମିକ ଭାବେ କିଛି ଧନ ଲାଭ ହୁଏ, ତେବେ ଏମାନଙ୍କର ଉଚ୍ଚାଭିଳାଷ ବଢ଼ିଯାଏ। ସେହି ଅଭିଳାଷ ପୂର୍ଣ୍ଣ କରିବା ପାଇଁ ସେମାନେ ପ୍ରଚୁର ପରିଶ୍ରମ କରିଥାନ୍ତି। ବିଛା ଜନ୍ମା ନାରୀ, ଏମାନେ ପ୍ରାୟ ନିଜ ଚରିତ୍ରର ସଦୁପଯୋଗ କରନ୍ତି ନାହିଁ। କ୍ରୋଧ, ଲୋଭ ଆଉ ଧନ ସଂଗ୍ରହ କରିବାର ଭାବନା ଏମାନଙ୍କ ପାଖରେ ଅଧିକ ଥାଏ। ନିଜର ପତି ଓ ସନ୍ତାନଙ୍କୁ ସବୁ କଥା ଲୁଚାଇ ରଖିବା ତଥା ଖର୍ଚ୍ଚ କରିବାରେ କୃପଣ ନୀତି, ଘର ଚାଳନା କ୍ଷେତ୍ରରେ ଓ ସନ୍ତାନ ପାଳନ ଦିଗରେ ଅଧିକ ଚତୁର ହୋଇଥାନ୍ତି। ସମ୍ଭବତଃ ବିଧବା ହେବାର ମଧ୍ୟ ଦୁର୍ଭାଗ୍ୟଜନକ ଲକ୍ଷଣ ଏମାନଙ୍କ ନିକଟରେ ଦେଖାଦେଇଥାଏ। କର୍ମକ୍ଷେତ୍ର, ଚାକିରି ମାଧ୍ୟମରେ ଅଧାଅଧି ସଫଳତା ପାଇବେ। ରୋଜଗାର ଓ ବ୍ୟବସାୟ କ୍ଷେତ୍ରରେ ବେଳେବେଳେ ବହୁତ କିଛି ପାଇ ଉନ୍ନତି କରିଥିଲେ ମଧ୍ୟ ଆଉ ବେଳେବେଳେ ସେହି ତୁଳନାରେ ପୂର୍ଣ୍ଣ ଅବନତି ହେବାର ଦେଖାଯାଏ। ଚିକିତ୍ସା କର୍ମରେ ରୁଚି ଥିବାରୁ ଡାକ୍ତର କିମ୍ବା ସୈନିକ ବୃତ୍ତି ଅବଲମ୍ବନ କରିବେ। ଭୂମି ସଂକ୍ରାନ୍ତୀୟ କାର୍ଯ୍ୟ, ଖାଦ୍ୟଦ୍ରବ୍ୟ ସମ୍ବନ୍ଧୀୟ କାର୍ଯ୍ୟ, ଜଳଜାତ ପଦାର୍ଥ ବ୍ୟବସାୟରେ ଲାଭବାନ ହେବେ। ବ୍ୟବସାୟ, ପରିବା, କପଡ଼ା, ଲୁହା ଲକଡ଼, ମେସିନାରୀ ଓ ସୌନ୍ଦର୍ଯ୍ୟ ପ୍ରସାଧନ ସାମଗ୍ରୀର ବ୍ୟବସାୟ ଆପଣଙ୍କ ପାଇଁ ଲାଭପ୍ରଦ ହେବ। ଅସ୍ତ୍ରଶସ୍ତ୍ର ଓ ଅଗ୍ନି ସମ୍ବନ୍ଧୀୟ ଦ୍ରବ୍ୟର ବ୍ୟବସାୟ ମଧ୍ୟ କରିପାରନ୍ତି। ମଙ୍ଗଳଙ୍କର ଅଧିଷ୍ଠାତ୍ରୀ ଦେବୀ ବଗଳା।
ମଙ୍ଗଳମୟ ରକତ ବର୍ଣ୍ଣ, ବିଛା ରାଶିର ବିପଦ ନାଶନ। ମଙ୍ଗଳମୟ ରକତ ବର୍ଣ୍ଣ, ବିଛା ରାଶିର ବିପଦ ନାଶନ। ଗ୍ରହ ମଣ୍ଡଳରେ ତୁମେ ତୃତୀୟ, ବାଦ ବିବାଦର ତୁମେ ପ୍ରଳୟ। ଗ୍ରହ ମଣ୍ଡଳରେ ତୁମେ ତୃତୀୟ, ବାଦ ବିବାଦର ତୁମେ ପ୍ରଳୟ। ତମ ଇଙ୍ଗିତରେ ଘଟେ ଅଘଟଣ, ବିଛା ରାଶିର ବିପଦ ନାଶନ। ମଙ୍ଗଳମୟ ରକତ ବର୍ଣ୍ଣ, ବିଛା ରାଶିର ବିପଦ ନାଶନ। ମଙ୍ଗଳ ଶନି ଆଉ ରବିର ଏକ ରାଶିରେ ସଂଯୋଗ। ପୃଥିବୀ ଗ୍ରହ ଦେଶ ରାଇଜ ସବୁ ହୁଅଇ ବିଭାଗ। ମଙ୍ଗଳ ଶନି ଆଉ ରବିର ଏକ ରାଶିରେ ସଂଯୋଗ। ପୃଥିବୀ ଗ୍ରହ ଦେଶ ରାଇଜ ସବୁ ହୁଅଇ ବିଭାଗ। ଗ୍ରହ ମଣ୍ଡଳରେ ତୁମେ ତୃତୀୟ, ବାଦ ବିବାଦର ତୁମେ ପ୍ରଳୟ। ଗ୍ରହ ମଣ୍ଡଳରେ ତୁମେ ତୃତୀୟ, ବାଦ ବିବାଦର ତୁମେ ପ୍ରଳୟ। ହେଲେ ବିଛା ରାଶି ତୁମ ଅଧୀନ, ବିଛା ରାଶିର ବିପଦ ନାଶନ। ମଙ୍ଗଳମୟ ରକତ ବର୍ଣ୍ଣ, ବିଛା ରାଶିର ବିପଦ ନାଶନ।
ମଙ୍ଗଳ ବକ୍ରଗତି ଦେଶରେ ହୁଅଇ କ୍ଷତି। ତୋଫାନ ବନ୍ୟା ମରୁଡ଼ି ପରି ମାଡ଼ି ଆସଇ ବିପତ୍ତି। ହୋଇଲେ ମଙ୍ଗଳ ବକ୍ରଗତି ଦେଶରେ ହୁଅଇ କ୍ଷତି। ତୋଫାନ ବନ୍ୟା ମରୁଡ଼ି ପରି ମାଡ଼ି ଆସଇ ବିପତ୍ତି। ଗ୍ରହ ମଣ୍ଡଳରେ ତୁମେ ତୃତୀୟ, ବାଦ ବିବାଦର ତୁମେ ପ୍ରଳୟ। ଗ୍ରହ ମଣ୍ଡଳରେ ତୁମେ ତୃତୀୟ, ବାଦ ବିବାଦର ତୁମେ ପ୍ରଳୟ। ବିଛା ରାଶିକୁ ଦିଅ ହେ ଶରଣ, ବିଛା ରାଶିର ବିପଦ ନାଶନ। ମଙ୍ଗଳମୟ ରକତ ବର୍ଣ୍ଣ, ବିଛା ରାଶିର ବିପଦ ନାଶନ। ଗ୍ରହ ମଣ୍ଡଳରେ ତୁମେ ତୃତୀୟ, ବାଦ ବିବାଦର ତୁମେ ପ୍ରଳୟ। ଗ୍ରହ ମଣ୍ଡଳରେ ତୁମେ ତୃତୀୟ, ବାଦ ବିବାଦର ତୁମେ ପ୍ରଳୟ। ତୁମ ଇଙ୍ଗିତରେ ଘଟେ ଅଘଟଣ, ବିଛା ରାଶିର ବିପଦ ନାଶନ। ମଙ୍ଗଳମୟ ରକତ ବର୍ଣ୍ଣ, ବିଛା ରାଶିର ବିପଦ ନାଶନ। ମଙ୍ଗଳମୟ ରକତ ବର୍ଣ୍ଣ, ବିଛା ରାଶିର ବିପଦ ନାଶନ।
ରୋଗ: ଲିଙ୍ଗ, ଭଗ, ମଳଦ୍ୱାର ସମ୍ପର୍କୀୟ ରୋଗ, ଜଙ୍ଘ, ଅଣ୍ଟା, ନାଡ଼ି ଆଉ ନେତ୍ର ସମ୍ବନ୍ଧୀୟ ପୀଡ଼ା, ଜ୍ୱର, ପୋଡ଼ିଯିବା ଓ କଟିଯିବା ଇତ୍ୟାଦିରେ ବେଳେବେଳେ ପୀଡ଼ିତ ହେବାର ଦେଖାଯାଏ। ଜୀବନର ଶେଷାର୍ଦ୍ଧରେ କୌଣସି ଅପରେସନ ହୋଇପାରେ। ଖଣ୍ଡିଆ, ଚର୍ମ ରୋଗ, ପେଟ, ପିଠି ଓ ପାଦ ଆଦି ରୋଗରେ କଷ୍ଟ ମିଳିଥାଏ। ରୋଗ ପାଇଁ ପ୍ରତିକାର: ଯେଉଁ ଯେଉଁ ଗ୍ରହମାନଙ୍କ ପାଇଁ ଆପଣ ରୋଗ ଭୋଗୁଛନ୍ତି, ସେମାନଙ୍କୁ ନିର୍ଣ୍ଣୟ କରି ତାଙ୍କୁ ବୈଦିକ ଏବଂ ତାନ୍ତ୍ରିକ ପଦ୍ଧତିରେ ପ୍ରତିକାର ପୂର୍ବକ କବଚ ଧାରଣ କଲେ କୁଫଳ କମିଯିବ। ପୁନଶ୍ଚ ଜ୍ଞାନୀ ଜ୍ୟୋତିଷମାନଙ୍କ ସହ ବିଚାର ବିମର୍ଶ କରି ନିର୍ଦ୍ଧାରିତ ରତ୍ନ ବା ବୃକ୍ଷର ଚେର ବିଶେଷ ଭାବେ ବରଣ କରି ଆଣି ପିନ୍ଧାଯାଇପାରେ। ତେବେ ସାଧାରଣ ଭାବରେ ନାଲି ରଙ୍ଗର ବେଡସିଟ୍ ପ୍ରତିଦିନ ଖରାରେ ପକାଇ ରାତ୍ରିରେ ବିଛଣାରେ ପାରିବେ ଏବଂ ସେଥିରେ ଖୋଲା ଦେହରେ ଶୋଇଲେ ମଧ୍ୟ ଉପକାର ମିଳିବ। ଏହି ସମ୍ପର୍କରେ ଆପଣ ମଧ୍ୟ ଆମ ସହିତ ପରାମର୍ଶ କରିପାରନ୍ତି। ମଙ୍ଗଳବାର ଦିନ ଗୋଟିଏ ଧଳା ରଙ୍ଗର ବୋତଲକୁ ନାଲି ରଙ୍ଗରେ ତାର ବାହାର ପଟ ରଙ୍ଗ କରି ବୋତଲର ବେକ ପର୍ଯ୍ୟନ୍ତ ଶୁଦ୍ଧ ଜଳ ଭର୍ତ୍ତି କରିବା ପରେ ଦିନସାରା ଖରାରେ ରଖିବେ। ଉପର ଘୋଡ଼ଣୀଟି ବନ୍ଦ କରିଦେବେ। ତାପରେ ନେଇ ଭଲ ଜାଗାରେ ରଖି ସେଇ ଜଳକୁ ପ୍ରତିଦିନ ଦୁଇ ବେଳା 4 ଚାମଚ ଲେଖା ପିଇବେ, ଯାହା ଶରୀର ସୁସ୍ଥ ରଖିବାରେ ସହାୟକ ହେବ। ବିଶେଷ ପ୍ରତିକାର: ପ୍ରତି ମଙ୍ଗଳବାର ହନୁମାନ ଚାଳିଶା କିମ୍ବା ନୃସିଂହ ପୁରାଣ ପାଠ କରିବା, ମଙ୍ଗଳବାର ବ୍ରତ ରକ୍ଷା କରିବା, 7 ମଙ୍ଗଳବାର କ୍ରମାଗତ ଭାବରେ କୌଣସି ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପୂରଣ ପାଇଁ ବ୍ରତରେ ରହିବା ହେଉଛି ଏ ରାଶିର ବିଶେଷ ପ୍ରତିକାର। ମଙ୍ଗଳବାର ନିରାମିଷ ଭୋଜନ ପୂର୍ବକ ବ୍ରତ ରକ୍ଷା କରିବେ। ଝିଅ ବୋହୂମାନେ ବାଟ ମଙ୍ଗଳାଙ୍କର ପୂଜା ମନ୍ଦାର ଫୁଲରେ କରିବା ବା ବ୍ରତ ରକ୍ଷା କରିବା ମଧ୍ୟ ଅନ୍ୟ ଏକ ବିଶେଷ ପ୍ରତିକାର ଅଟେ। ଶତ୍ରୁ: ଏମାନଙ୍କର ସହଯୋଗୀ ବନ୍ଧୁମାନେ ହିଁ ଏମାନଙ୍କୁ ଧୋକା ଦେଇ ଅସୁବିଧାରେ ପକାଇବେ। ଏଣୁ ବନ୍ଧୁମାନଙ୍କୁ ସାବଧାନ। ଚାକିରି, ବ୍ୟବସାୟ, ପାରିବାରିକ ଏବଂ ସାମାଜିକ ସମସ୍ତ କ୍ଷେତ୍ରରେ ଏମାନେ ଶତ୍ରୁଙ୍କ ଦ୍ୱାରା ବାଧାପ୍ରାପ୍ତ ହୋଇ କଠିନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଶତ୍ରୁ କ୍ଷେତ୍ରରେ ଏମାନେ ଚତୁର ନୀତି ଅବଲମ୍ବନ କଲେ ବିଜୟୀ ହେବେ। ଧନ ପାଇବାର ବାଟ ଏମାନେ ନିଜ ବନ୍ଧୁମାନଙ୍କ ଠାରୁ ଶିକ୍ଷା କରିବେ। ଜଳକ୍ରୀଡ଼ାରେ ଏବଂ ଶୁଭକାର୍ଯ୍ୟ କରିବାରେ ଏମାନଙ୍କର ବହୁ ଅର୍ଥ ବ୍ୟୟ ହୋଇଥାଏ। ହେଲେ ସେଇ ଖର୍ଚ୍ଚ କରିବାରେ ସେମାନେ ଅପାର ଆନନ୍ଦ ପାଇଥାନ୍ତି। ନିଜ ଜୀବନରେ ଏମାନେ ବହୁତ ପଇସା ରୋଜଗାର କରିବେ, ହେଲେ ସବୁ ଗୋଟିଏ ମୁହୂର୍ତ୍ତରେ ଖର୍ଚ୍ଚ ହୋଇଯିବାର ଭୟ ମଧ୍ୟ ରହିଛି। ବେଳେବେଳେ ପାପୀ ଆଉ ବେଳେବେଳେ ଦରିଦ୍ର ବ୍ୟକ୍ତିଙ୍କ ସଂସ୍ପର୍ଶରେ ରହିବେ। ଫଳସ୍ୱରୂପ ସେମାନଙ୍କ ସହ ବାଦବିବାଦ, କଳି ତକରାଳରେ ଧନହାନି ଘଟିବାର ଯୋଗ ଦେଖାଯାଏ। ଭୂମିକୁ କେନ୍ଦ୍ର କରି କାର୍ଯ୍ୟ କଲେ ବିଶେଷ ଭାବେ ଧନ ଲାଭ ହେବ। ଯଶକୀର୍ତ୍ତି।
ଏମାନେ ପରାକ୍ରମୀ, କୁଳଦୀପକ, ବାଦ ବିବାଦରେ ବିଜୟୀ, ସ୍ୱାଭିମାନୀ ଆଉ ତତ୍ତ୍ୱବେତ୍ତା ଭାବରେ ସୁନାମ କରିଥାନ୍ତି। ନିଜର ସାମର୍ଥ୍ୟ ଯୋଗୁଁ ଏମାନେ କୁଟୁମ୍ବ, ସମାଜ, ଦେଶ ବିଦେଶର ପ୍ରାଣୀମାନଙ୍କ ସେବାରେ ଲାଗି ରହିଥାନ୍ତି। ହୃଦୟରେ ରାଷ୍ଟ୍ରବିଦ୍ୟା, ରାଷ୍ଟ୍ରଧର୍ମ, ସ୍ୱସଂସ୍କୃତିର ଅଭିମାନ ବଳବତ୍ତର ଥିବାରୁ ରାଷ୍ଟ୍ର ପାଇଁ ଅନୁରକ୍ତ ରହିଥାନ୍ତି। ଜୀବନର ସମସ୍ୟା। ଜୀବନରେ ଆପଣଙ୍କୁ ଯେପରି ହେଲେ, ତାହା ମିଥ୍ୟା ହେଉ ପଛେ, ମାଲି ମକଦ୍ଦମାରେ ଜଡ଼ିତ ହୋଇ କୋର୍ଟ କଚେରୀର ଦ୍ୱାରସ୍ଥ ହେବାକୁ ପଡ଼ିବ। ସନ୍ତାନ କ୍ଷେତ୍ରରେ, ମାନ ପ୍ରତିଷ୍ଠା ଦିଗରେ, ଘର କରିବା ଦିଗରେ ସବୁବେଳେ ନିଜକୁ ଚିନ୍ତାଗ୍ରସ୍ତ ରଖିବାର ଦେଖାଯାଏ, ଯାହା ଆପଣଙ୍କ ମୁଖମଣ୍ଡଳ ଦେଖି ସହଜରେ ଅନୁମାନ କରାଯାଇପାରେ ଯେ ଆପଣ ଚିନ୍ତିତ। ଆଇନ କବଳରେ ପଡ଼ିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ପ୍ରତିକାର। ଦୈନନ୍ଦିନ କାର୍ଯ୍ୟରେ ତଥା ନିଜର ସମସ୍ୟା ସମାଧାନ କରିବାରେ ଆସୁଥିବା ବିବିଧ ବାଧାର ଦୂରୀକରଣ ପାଇଁ ଶାସ୍ତ୍ରରେ ଏବଂ ଅନୁଭବରେ ବହୁ ପ୍ରକାରର ପ୍ରତିକାର ଦେଖାଯାଏ, ଯାହା ନିଜ ଜୀବନରେ ପ୍ରୟୋଗ କରିବା ଉଚିତ। ଯଥା ନିତ୍ୟ ମଙ୍ଗଳକର ଋଣମୋଚକ ସ୍ତୋତ୍ର ବା ମନ୍ତ୍ର ପାଠ କରିବେ। ମନ୍ତ୍ର ହେଲା ଧରଣୀ ଗର୍ଭ ସମ୍ଭୂତಂ ବିଦ୍ୟୁତ୍କାନ୍ତି ସମପ୍ରଭಂ କୁମାରଂ ଶକ୍ତି ହସ୍ତಂ ତଂ ମଙ୍ଗଳಂ ପ୍ରଣମାମ୍ୟହମ୍। ମଙ୍ଗଳକର ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରୋଂ ସଃ ଭୌମାୟ ନମଃ ଏବଂ ସାମାନ୍ୟ ମନ୍ତ୍ର ଓಂ ଅଂ ଅଙ୍ଗାରକାୟ ନମଃ। ଏହି ମନ୍ତ୍ର ମଧ୍ୟରୁ କୌଣସି ମନ୍ତ୍ର 1008 ସଂଖ୍ୟାରେ ପ୍ରତିଦିନ ନାଲି ଆସନରେ ବସି ନିର୍ଦ୍ଦିଷ୍ଟ ସମୟରେ ଜପ କରିବାକୁ ହେବ। ମଙ୍ଗଳକର ଶାନ୍ତି ନିମିତ୍ତ ଶିବ ଉପାସନା ସହିତ ତମ୍ବା, ସୁନା, ଗହମ, ଲାଲ ବସ୍ତ୍ର, ଗୁଡ଼, ରକ୍ତଚନ୍ଦନ, ରକ୍ତପୁଷ୍ପ, କେଶର, କସ୍ତୁରୀ, ମସୁର ଡାଲି ଏବଂ ଭୂମିଦାନ ମଧ୍ୟ କରାଯାଇଥାଏ। ଖଇର କାଠ ତାଙ୍କର ପ୍ରିୟ ହୋଇଥିବାରୁ ଏହି କାଠରେ ମଙ୍ଗଳବାର କିମ୍ବା ସଂକ୍ରାନ୍ତିରେ ହୋମ କଲେ ମଙ୍ଗଳ ଶାନ୍ତ ହୁଅନ୍ତି। ପ୍ରତି ମଙ୍ଗଳବାର ଓ ସଂକ୍ରାନ୍ତିରେ ନିରାମିଷ ଭୋଜନ କିମ୍ବା ହବିଷାନ୍ନ ଭକ୍ଷଣ ନତୁବା ଯେଉଁମାନେ ପାରିବେ ସୂର୍ଯ୍ୟ ଉଦୟଠାରୁ ଅସ୍ତ ପର୍ଯ୍ୟନ୍ତ ଉପବାସ ରହିଲେ ମଙ୍ଗଳଙ୍କର ପ୍ରକୋପ ହ୍ରାସ ହୋଇଥାଏ। ମଙ୍ଗଳଙ୍କର ଅଧିଷ୍ଠାତ୍ରୀ ଦେବୀ ବଗଳା। ମଙ୍ଗଳବାର ହଳଦିଆ ପୁଷ୍ପରେ ଏହାଙ୍କର ପୂଜା କଲେ ବା ବ୍ରତ ରକ୍ଷା କଲେ ମଙ୍ଗଳଜନିତ ପୀଡ଼ା ହ୍ରାସ ହୋଇଥାଏ। ଅଧିପତି ଗ୍ରହ ଓ ଦେବତା। ସାଧାରଣ ଭାବରେ ଦେଖିଲେ ମଙ୍ଗଳଙ୍କର ଅଧିଷ୍ଠାତ୍ରୀ ଦେବୀ ବଗଳା, ଅଧିଦେବତା ସ୍କନ୍ଧ, ପ୍ରତ୍ୟଧିଦେବତା କ୍ଷିତି। ଇଷ୍ଟଦେବୀ ବଗଳାଙ୍କ ପୂଜା କଲେ ବା ଏମାନଙ୍କର କବଚ ଧାରଣ କଲେ ମଙ୍ଗଳଙ୍କର କୁପ୍ରଭାବ ହ୍ରାସ ହୋଇଥାଏ। ମଙ୍ଗଳଙ୍କର ଜପ ମନ୍ତ୍ର। ବିଛା ରାଶିର ମନ୍ତ୍ର ଓଁ ହ୍ଲିଂ ଶ୍ରୀଂ ମଙ୍ଗଳାୟ ନମଃ କିମ୍ବା ଓଁ ହ୍ଲିଂ ଓଁ ସ୍ୱାହା। ମା ବଗଳାଙ୍କର ସଂକ୍ଷିପ୍ତ ମନ୍ତ୍ର ଦୈନିକ 1008 ଥର ଜପ କିମ୍ବା ପ୍ରତି ମଙ୍ଗଳବାର ଏହି ଜପ କରିପାରିଲେ ବହୁ ଶୁଭ ଫଳ ମିଳିଥାଏ। ଶୁଭ ଦିଗ ଦକ୍ଷିଣ, ଅଶୁଭ ଦିଗ ପଶ୍ଚିମ। ଶୁଭ କୋଣ ଉତ୍ତର ପୂର୍ବ, ଅଶୁଭ ଦକ୍ଷିଣ ପଶ୍ଚିମ। ଶୁଭ ମାସ ଅପ୍ରେଲ ମେ, ଅଶୁଭ ମାସ ନଭେମ୍ବର ଡିସେମ୍ବର। ଶୁଭ ଋତୁ ଗ୍ରୀଷ୍ମ, ଅଶୁଭ ଋତୁ ଶୀତ। ଶୁଭ ତାରିଖ 9, 18, 27। ଅଶୁଭ ତାରିଖ 5, 14, 23। ଶୁଭ ସଂଖ୍ୟା 9 ଏବଂ 18। ଅଶୁଭ ସଂଖ୍ୟା 5 ଏବଂ 14। ଶୁଭ ବାର ମଙ୍ଗଳ, ଅଶୁଭ ବାର ଶନି। ଶୁଭ ରଙ୍ଗ ଲାଲ, ଅଶୁଭ କଳା। ଶୁଭରତ୍ନ ପ୍ରବାଳ, ଅଶୁଭ ରତ୍ନ ନୀଳା। ଶୁଭ ରାଶି ମେଷ, କର୍କଟ, ସିଂହ, ଧନୁ ଏବଂ ମୀନ। ଅଶୁଭ ରାଶି ମିଥୁନ, ତୁଳା ଏବଂ କୁମ୍ଭ। ଶୁଭ ପୁଷ୍ପ ରକ୍ତପୁଷ୍ପ। ଶୁଭ ଦେବୀ କବଚ ବଗଳାମୁଖୀ କବଚ। ଗନ୍ଧଦ୍ରବ୍ୟ କୁଙ୍କୁମ, ଧୂପ ଦେବଦାରୁ, ବଳିଦ୍ରବ୍ୟ ପକ୍ୱ ଯବଚୂର୍ଣ୍ଣ, ସମିଧ ଖଇର।
ଏହି ଅଧ୍ୟାୟରେ ଆମେ ଯାହା ଚର୍ଚ୍ଚା କଲେ, ତାହା କେବଳ ଜନ୍ମ ତାରିଖ ବା ରାଶିକୁ ନେଇ ଏକ ବିସ୍ତୃତ ଆଲୋଚନା। କିନ୍ତୁ ଏହା ସମସ୍ତଙ୍କ କ୍ଷେତ୍ରରେ ଯେ ସଠିକ୍ ହେବ ତା ନୁହେଁ। ସେଥିପାଇଁ ବ୍ୟକ୍ତିଗତ ଜାତକ ବା ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନକୁ ଧରି ଜାତକ ବିଚାର ପୂର୍ବକ ଏହିସବୁ ତଥ୍ୟକୁ ମିଶାଇ ଭବିଷ୍ୟତ ଫଳ ନିର୍ଦ୍ଧାରଣ କରିବାକୁ ପଡ଼ିବ। ଏହି ଅଧ୍ୟାୟ ଭବିଷ୍ୟତ ସମ୍ପର୍କରେ କେବଳ ଏକ ସୂଚନା ମାତ୍ର। ଆମର ଠିକଣା ହେଲା ସାବିତ୍ରୀ ଭିଜନ, ବାଲିସାଇ, ଝାଞ୍ଜିର ମଙ୍ଗଳା, କଟକ 9। ଫୋନ୍ 9937175236।